ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ନାହିଁ ଗମନାଗମନ ପାଇଁ ସୁବିଧା। ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଙ୍ଗୁଲା ବେନ୍ତପୁର ଗ୍ରାମ ପଞ୍ଚାୟତର ମୁଣ୍ଡହତା ସାହିର ଅବ୍ୟବସ୍ଥିତ ଅବସ୍ଥା, ଯେଉଁଠାରେ ଲୋକମାନେ ଯିବା ଆସିବା କରିବା ପାଇଁ ଖଣ୍ଡିଆ ରାସ୍ତାଟିଏ ମଧ୍ୟ ନାହିଁ। ଏହି ଗ୍ରାମର ଲୋକମାନେ ରାସ୍ତା ପାଇଁ ହେଉଛନ୍ତି ହନ୍ତସନ୍ତ। ବର୍ଷା ହେଲେ ଲୋକମାନେ ସାହି ବାହାରକୁ ମଧ୍ୟ ବାହାରି ପାରନ୍ତି ନାହିଁ। କେତେବେଳେ ଯଦି ଗ୍ରାମର କାହା ଦେହ ଖରାପ ହୁଏ, ତେବେ ସାହି ଭିତରକୁ ପଶିପାରେନି ଆମ୍ବୁଲାନ୍ସ। ରୋଗୀକୁ 2-2 କିଲୋମିଟର ବୁହାଇ ଆଣିବାକୁ ପଡ଼ିଥାଏ। ଗମନାଗମନର ଅବ୍ୟବସ୍ଥା ପ୍ରତି ନା ପଡ଼ୁଛି ପ୍ରଶାସନିକ ନଜର, ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। ଅନୁଗୁଳରୁ ଟଙ୍କଧର ଗଡ଼ନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.